ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2022 ମସିହା ଫେବୃଆରୀ ମାସ 6 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ମାଘ ମାସ 24 ଦିନ, ଚାନ୍ଦ୍ରମତେ ମାଘ ଶୁକ୍ଳପକ୍ଷ ଷଷ୍ଠୀ ତିଥି ରାତ୍ରି 4 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 22 ମିନିଟ୍, ମକର ଲଗ୍ନ 3 ଦଣ୍ଡ 27 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ୍, କର୍କଟ ଲଗ୍ନ 4 ଦଣ୍ଡ 24 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର ରାତ୍ରି 11 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମେଷଚନ୍ଦ୍ର। ରେବତୀ ନକ୍ଷତ୍ର ରାତ୍ରି 11 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଅଶ୍ୱିନୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନ ରାଶି ବିପ୍ରବର୍ଣ୍ଣ ଦେବଗଣ। ରାତ୍ରି 11 ଘଣ୍ଟା 29 ମିନିଟ୍ ପରେ ମେଷ ରାଶି କ୍ଷତ୍ରିୟ ବର୍ଣ୍ଣ ଦେବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ। ଆଜି ରବିବାର ସକାଶେ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ପୋଡ଼ାଯାଇଥିବା ଦ୍ରବ୍ୟ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 7 ଘଣ୍ଟା 9 ମିନିଟ୍ ଗତେ 10 ଘଣ୍ଟା 22 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 12 ମିନିଟ୍ ଗତେ 8 ଘଣ୍ଟା 48 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 7 ଘଣ୍ଟା 10 ମିନିଟ୍ ମଧ୍ୟେ ଏବଂ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ ଗତେ 7 ଘଣ୍ଟା 11 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା ଗତେ 2 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 11 ଘଣ୍ଟା 4 ମିନିଟ୍ ଗତେ 3 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11 ଘଣ୍ଟା 36 ମିନିଟ୍ ଗତେ 1 ଘଣ୍ଟା 10 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ଧନୁ ରାଶିର ଘାତ ଚନ୍ଦ୍ର, ବିଛା ରାଶିର ଘାତ ନକ୍ଷତ୍ର, ମେଷ ରାଶି ଓ କର୍କଟ ରାଶିର ଘାତ ତିଥି, ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅତି ଅଶୁଭ ଫଳ ମିଳିବ ନାହିଁ। ତଥାପି ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଘାତବାର ଓ ଘାତ ତିଥି ଚଳୁଥିବାରୁ ଆଜି ଦିନଟି ସମ୍ପୂର୍ଣ୍ଣ ଅଶୁଭରେ କଟିବ।
ଶରୀର ଅସୁସ୍ଥ ରହିବ। ଥଣ୍ଡା ଜ୍ୱର ଆଦି ହୋଇପାରେ। ପେଟ ଗୋଳମାଳ ହୋଇ ବାୟୁ ଜନ୍ମିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହାଦ୍ୱାରା ଆପଣ ବହୁଦିନରୁ ଚାହୁଁଥିବା କାର୍ଯ୍ୟ ପୂରଣ ହେବ। ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା କରି ଆଗାମୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରିବେ। ପରିବାର ମଧ୍ୟରେ ଆଜି ଅତିଥି ସତ୍କାର କରି ମନରେ ଆତ୍ମସନ୍ତୋଷ ଲାଭ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ଉଚ୍ଚ ସମ୍ମାନ ପାଇପାରିବେ। ବହୁ ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ ହୋଇପାରେ। ସାଧାରଣତଃ ଆଜି ଦିନଟି ଖୁବ୍ ଭଲରେ ଯିବ। ତଥାପି ଶତ୍ରୁମାନଙ୍କ ପ୍ରତି ସତର୍କ ରହି କାର୍ଯ୍ୟ କରନ୍ତୁ। ଆପଣଙ୍କର ସାମାନ୍ୟ ଖୁସି ଦେଖି ସେମାନେ ଈର୍ଷା ପରାୟଣ ହୋଇ ବିପଦରେ ପକାଇବାକୁ ଆପ୍ରାଣ ଉଦ୍ୟମ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ଚନ୍ଦ୍ର ଅବଶ୍ୟ ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବା କଥା, କିନ୍ତୁ ଘାତତିଥି ଓ ସପ୍ତମ ରବି ସମସ୍ତ ଶୁଭ ଫଳକୁ କମ୍ କରିଦେବେ। ବିଭିନ୍ନ ଦିଗରୁ ବିପଦମାନ ଆସି ମୁଣ୍ଡ ଟେକିବ। ନିଜ ଲୋକମାନେ ଗୁପ୍ତ ଶତ୍ରୁ ପାଲଟି ଯିବେ। ଆପଣଙ୍କୁ କୌଣସି ସ୍ଥାନକୁ ଡାକି ନେଇ ଫସାଇ ଦେଇପାରନ୍ତି। ଆଜି ଆପଣ ସାବଧାନ ରୁହନ୍ତୁ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଏହା ସର୍ବଦା ବିପଦଜନକ। ଭାଇ ବନ୍ଧୁ କୁଟୁମ୍ବ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ବିପଦରେ ପକାଇବେ କିମ୍ବା ଆପଣଙ୍କୁ ଏପରି ଦୁର୍ନାମରେ ପକାଇବେ ଯେ ଆପଣ ଭୟଙ୍କର ଭାବେ ରାଗିଯାଇ କିଛି ଅଘଟଣ ଘଟାଇ ପାରନ୍ତି। ଷଷ୍ଠ ରବି କିଛି ସୁଧାର ଆଣିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ଏକତାର ବଳ ଗଢ଼ି ଉଠିବ। ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ଆନ୍ତରିକ ସହାନୁଭୂତି ଦେବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ଗଢ଼ି ଉଠିବ। ପିଲାମାନଙ୍କର ସାମାନ୍ୟ ଦେହ ଅସୁସ୍ଥ ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ପାରିବାରିକ ଖୁସି ରହିବ। ପରିବାରକୁ ନୂତନ ଅତିଥି ଆସିପାରନ୍ତି। ଯେଉଁମାନେ ସାମୁଦ୍ରିକ ଦ୍ରବ୍ୟ ଓ ବିଳାସ ବ୍ୟସନ ଦ୍ରବ୍ୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଆଜି ଦିନଟି ଭଲରେ ବେପାର ହୋଇ ଉତ୍ତମ ଲାଭବାନ ହେବେ। ଆଜି ଦିନଟି ଖୁସିରେ କଟିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳ ପକ୍ଷରେ କିଛି ଶୁଭ ଫଳ ଦେଇପାରେ। ତୃତୀୟ ରବି ଅତି ଶୁଭ ଫଳ ଦେବେ। ଘାତ ନକ୍ଷତ୍ର ଥିବାରୁ ଫଳ ଦେବାରେ ତାରତମ୍ୟ ଦେଖାଦେଇପାରେ, କିନ୍ତୁ ମନର ବଳ ଓ ଶରୀରର ବଳ ଦ୍ୱାରା ଅସାଧ୍ୟ ସାଧନ କରିବାକୁ ପ୍ରୟାସ କରିବେ। ଖାଲି ପ୍ରଶଂସା ମେଞ୍ଚାଏ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଏହାଦ୍ୱାରା ବହୁ କାର୍ଯ୍ୟରେ ବାଧାବିଘ୍ନ ଆସିବ। ଦୂର ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଶରୀର ବହୁଳ ମାତ୍ରାରେ ପୀଡ଼ା ମିଳିବ। ଦ୍ୱିତୀୟ ରବି ମାସର ଶେଷ ସମୟକୁ ଫଳ ଦେଇପାରନ୍ତି ନାହିଁ, ଏଣୁ ଅଶୁଭ ଫଳ କମ୍ ହେବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଜନ୍ମ ରବି ଅଶୁଭ ଫଳ ମିଳିବ। ମନ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିବ। କ'ଣ କରାଯିବ କ'ଣ ନ କରାଯିବ କିଛି ସ୍ଥିର କରିପାରିବେ ନାହିଁ।
ମନରେ ଭୟ ଜାତ ହେବ। କୌଣସି ସ୍ଥାନରୁ ଦୁଃଖଦ ଖବର ପାଇ ମ୍ରିୟମାଣ ହୋଇ ଉଠିବେ। ମନରେ କ୍ରୋଧଭାବ ଜାଗ୍ରତ ହେବ। ତୃତୀୟ ଚନ୍ଦ୍ର ଥିବାରୁ ବିପଦକୁ କିଛିଟା ଲାଘବ କରିବ। ଆଜି ଦିନଟି ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ କମ୍ ମିଳିବ। ଆପଣ କାହାରିକୁ ଅର୍ଥ ମାଗନ୍ତୁ ନାହିଁ, ମାଗିଲେ କଳହର ସୂତ୍ରପାତ ହେବ। ଦ୍ୱିତୀୟ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ଆପଣଙ୍କୁ ନିଜ ଲୋକମାନେ ପରିହାସ କରିବେ, ନିନ୍ଦା କରିବେ। ଆଜି ଆପଣ ଧୈର୍ଯ୍ୟହରା ହୋଇପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ପ୍ରାପ୍ତ କରିବ। ଏହା ଆୟ ଉତ୍ତମ ହେବ। କୌଣସି ଧର୍ମାନୁଷ୍ଠାନମାନଙ୍କୁ ଆଜି କିଛି ଦାନ କରିପାରନ୍ତି। ଶ୍ରୀଚନ୍ଦ୍ର ଭୋଗ ହେଉଥିବାରୁ ଶୁଭ ଫଳ ପ୍ରାପ୍ତ କରିବେ। ଉତ୍ତରାଭାଦ୍ର ନକ୍ଷତ୍ର ପକ୍ଷେ ଆଜି ଶୁଭ ଫଳ ମିଳିବ। ଆଜି ଦିନଟି ଖୁସିରେ କଟିବ।